ରାଜ୍ୟର ଶିଳ୍ପବିହୀନ ନୟାଗଡ଼ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଏବଂ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବିରେ ନୟାଗଡ଼ ବିକାଶ ମଞ୍ଚ ଏବଂ ହେମେନ୍ଦ୍ର ସେନା ପକ୍ଷରୁ ତା 14/3/2023 ତାରିଖ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ରାଜକୁମାର ଆରଣ୍ୟ ରାଜକିଶୋର ସିଂଙ୍କ ଆହ୍ୱାନ କ୍ରମେ ନୟାଗଡ଼ର ବରିଷ୍ଠ ସମାଜସେବୀ ପ୍ରମୋଦ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି କ୍ରମେ ନୟାଗଡ଼ ବିକାଶ ମଞ୍ଚ ଓ ହେମେନ୍ଦ୍ର ସେନାର କର୍ମକର୍ତ୍ତା ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ସମର୍ଥକ ନୟାଗଡ଼ ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରୁ ଶାନ୍ତିଶୃଙ୍ଖଳାର ସହ ହାତରେ ପ୍ଲାକାର୍ଡ ମାନ ଧରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନୟାଗଡ଼ରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଓ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିକାଶ ମଞ୍ଚର ଆବାହକ ସନ୍ତୋଷ ପ୍ରଧାନ, ହେମେନ୍ଦ୍ର ସେନାର ସଭାପତି ସୌମ୍ୟରଞ୍ଜନ ପ୍ରଧାନ, ସମ୍ପାଦକ ଶେଖ ଅବଦୁଲ ଆହାଦଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନୟାଗଡ଼ରେ ଏକ ମେଡିକାଲ କଲେଜ ସ୍ଥାପନ କରାଯାଉ ଏବଂ ନୟାଗଡ଼ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ, ଏ କଥା ମୁଁ ଆଗରୁ କହିସାରିଲିଣି। ଏବଂ ଏ ଦାବି ଆଜି ଯେଉଁମାନେ ଆୟୋଜନ କରିଛୁ, ହେମେନ୍ଦ୍ର ସେନା କିମ୍ବା ନୟାଗଡ଼ ବିକାଶ ମଞ୍ଚ ଭିତରେ ସୀମିତ ନୁହେଁ। ଆମେ ଅୟମାରମ୍ଭ କଲୁ ଏ ଦାବିକି। ଆଜି ଆପଣମାନଙ୍କ ଜରିଆରେ ନୟାଗଡ଼ ପ୍ରତ୍ୟେକ ଯୁବକ, ଛାତ୍ର, ମାଉସୀ, ମଉସା ଏବଂ ମହିଳା ସମସ୍ତଙ୍କୁ ଏବଂ ଯେଉଁମାନେ ରାଜନୀତିରେ ଅଛନ୍ତି, ଯେଉଁମାନେ ଶାସନରେ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଦାବିକୁ ସମର୍ଥନ ଜଣାନ୍ତୁ ଏବଂ ଏ ଦାବି ସାଙ୍ଗେ ସାମିଲ ହୁଅନ୍ତୁ। ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେଇ ସାରିଲା ପରେ ଏକ ୱାଲିଂ କରିବୁ, ପୋଷ୍ଟକାର୍ଡରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଏବଂ ପ୍ରତ୍ୟେକ ଲୋକଙ୍କୁ, ରାଜନୈତିକ ବ୍ୟକ୍ତିଙ୍କଠୁ ଆରମ୍ଭ କରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଆନ୍ଦୋଳନ ପନ୍ଥା ଆଦରି ନେବୁ। ନୟାଗଡ଼ ବନ୍ଦ କରିବୁ, ପିକେଟିଂ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି। ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ ଏବଂ ଆସେମ୍ବଲି ଦୁଆର ମୁହଁରେ ବସି ରହିବୁ ଦାବି ପୂରଣ କରିବା ପାଇଁ। ସମସ୍ତଙ୍କ ସହଯୋଗ ଲୋଡ଼ିବୁ। ଏଠି ବିଜେଡି ନାହିଁ, ବିଜେପି ନାହିଁ, କଂଗ୍ରେସ ନାହିଁ, ଆମେ ପ୍ରତ୍ୟେକ ରାଜନୈତିକ ଦଳ ଲୋକମାନଙ୍କ
ଏ ଦୁଇଟି ଦାବି ଆମେ ସେମାନେ ଦାବିପତ୍ର ମୁଖ୍ୟତଃ ଦେଇଛନ୍ତି। ଗୋଟେ ହେଉଛି ନୟାଗଡ଼ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ଏବଂ ନୟାଗଡ଼ ଯେଉଁ ସ୍ୱୟଂଶାସିତ କଲେଜ ଅଛି, ତାର ଅପଗ୍ରେଡେସନ୍ ପାଇଁ ସେମାନେ ଦାବି ଦେଇଛନ୍ତି। ଏ ଦୁଇଟି ଯାକ ଦାବି ଆମେ ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ। ଏ ନିଷ୍ପତ୍ତି ଯେହେତୁ ରାଜ୍ୟ ସରକାରଙ୍କର, ସରକାର ଲେଭେଲରେ ଏହାର ନିଷ୍ପତ୍ତି ନିଆଯିବ।
ପୂର୍ବରୁ ସେମିତି କିଛି
ଏ ସମ୍ପର୍କରେ ଆମ ପାଖରେ କିଛି ଖବର ନାହିଁ।
ନା ସାର୍, ଗୋଟେ କଥା ହେଉଛି, ନୟାଗଡ଼ ପାଇଁ ଆବଶ୍ୟକତା ଆପଣ ଦୃଷ୍ଟିରେ ରହିଛି କି? ନୟାଗଡ଼ କଲେଜ ଗୋଟେ ଏକ ମେଡ଼ିକାଲ କଲେଜର ଆବଶ୍ୟକତା ରହିଛି କି? ବିଶ୍ୱବିଦ୍ୟାଳୟ ଆବଶ୍ୟକତା ରହିଛି? କାଟାଗୋରୀ ଦେଖିଲେ କ'ଣ କହିବେ?
ନାଇଁ, ଆବଶ୍ୟକତା ତ ନିଶ୍ଚିତ ଅଛି। ଯେହେତୁ ଏଟା ଜିଲ୍ଲା ହେଡ଼କ୍ୱାର୍ଟର ଅଛି, ବିଭିନ୍ନ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉଛି, ଏଠି ଜିଲ୍ଲା ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା କଥା। କିନ୍ତୁ ରାଜ୍ୟ ସରକାର ଏ ବିଷୟରେ ନିଷ୍ପତ୍ତି ନେବେ, କେତେବେଳେ କରିବେ ଏବଂ କ'ଣ କେଉଁ ସମୟରେ କରିବେ। ଏ ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର। ଏ ଯେଉଁ ଦାବି ଉପସ୍ଥାପନ କରାଯାଇଛି ଆଜି, ଏ ଦାବିଟି ଆମେ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ପଠାଇଦେବୁ।
ବିଶ୍ୱବିଦ୍ୟାଳୟ କଥା ଆସୁଛି।
ନାଇଁ, ଭିତ୍ତିଭୂମିରେ ତ ଅଛି। ନୟାଗଡ଼ ଅଟୋନମସ୍ କଲେଜ ପାଇଁ ଯେତିକି ତାର ଆବଶ୍ୟକୀୟ ଛାତ୍ର ସଂଖ୍ୟା, ତା ପାଇଁ ଭିତ୍ତିଭୂମି ଯଥେଷ୍ଟ ଅଛି। କିନ୍ତୁ ବିଶ୍ୱବିଦ୍ୟାଳୟ କରିବା ଯେଉଁ ନିଷ୍ପତ୍ତି ଯେଉଁ କହୁଛନ୍ତି, ସେ ନିଷ୍ପତ୍ତିଟା ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ, ରାଜ୍ୟ ସରକାର ନେବେ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।